Hello friends, welcome back to my channel Instant Knowledge.
ଆଜି ଆମେ କିଛି ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଜାଣିବା। ଚାଲ ଭିଡ଼ିଓଟି ଆରମ୍ଭ କରିବା ଓ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଟିପି ଦିଅ, ଯାହାଫଳରେ ତୁମମାନଙ୍କ ନିକଟକୁ ଆଗାମୀ ଅପଡ଼େଟ୍ ଗୁଡ଼ିକ ସହଜରେ ପହଞ୍ଚି ପାରିବ। ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ଓ ପଛକୁ ଉଡ଼ିପାରେ? ଅପସନ୍ କ ବଗ, ଅପସନ୍ ଖ ମାଛରଙ୍କା, ଅପସନ୍ ଗ ହମିଂବାର୍ଡ଼, ଅପସନ୍ ଘ କାଉ। ଉତ୍ତର ହମିଂବାର୍ଡ଼। ଆଜିର ଦ୍ୱିତୀୟ ପ୍ରଶ୍ନ, କିଏ ଆଖିରେ ଶୁଣିପାରେ? ଅପସନ୍ କ ସାପ, ଅପସନ୍ ଖ ବେଙ୍ଗ, ଅପସନ୍ ଗ ପାଣିବେଙ୍ଗ, ଅପସନ୍ ଘ ଝିଟିପିଟି। ଉତ୍ତର ପାଣିବେଙ୍ଗ। ଆଜିର ତୃତୀୟ ପ୍ରଶ୍ନ, କେଉଁ ପଶୁ ଡେଇଁପାରେ ନାହିଁ? ଅପସନ୍ କ ବାଘ, ଖ ଗଣ୍ଡା, ଘ ଜେବ୍ରା, ଘ ହାତୀ। ଉତ୍ତର ହାତୀ। ଆଜିର ଚତୁର୍ଥ ପ୍ରଶ୍ନ, ଭାରତର ଜାତୀୟ ମାଛ କିଏ? ଅପସନ୍ କ ରୋହି, ଖ ଡଲଫିନ୍, ଗ ଇଲିଶି, ଘ ଭାକୁର। ଉତ୍ତର ଇଲିଶି।
ଆଜିର ପଞ୍ଚମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ରହିଛି? କ ଆସାମ, ଖ ଓଡ଼ିଶା, ଗ ମଧ୍ୟପ୍ରଦେଶ, ଘ ବିହାର।
ଉତ୍ତର କୋଣାର୍କ। ଆପଣମାନଙ୍କ ପାଇଁ ଆଜିର କମେଣ୍ଟ ୱାର୍କରେ ଥିବା ପ୍ରଶ୍ନଟି ରହିଛି, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ କ 545, ଅପସନ୍ ଖ 21, ଅପସନ୍ ଗ 147, ଅପସନ୍ ଘ 250। ଆଜିର ଷଷ୍ଠ ପ୍ରଶ୍ନ, କେଉଁ ଗଛ କାନ୍ଦେ? ଅପସନ୍ କ ୟୁରେଲ, ଅପସନ୍ ଖ ସିଡାର, ଅପସନ୍ ଗ ନିମ୍ବ, ଅପସନ୍ ଘ ଚନ୍ଦନ। ଉତ୍ତର ୟୁରେଲ ଗଛ। ଆଜିର ସପ୍ତମ ପ୍ରଶ୍ନ, କେଉଁ ପକ୍ଷୀ ପାଣି ଭିତରେ ଉଡ଼େ? ଅପସନ୍ କ ମାଛରଙ୍କା, ଖ କାଉ, ଗ ଡିପର ଓ ଘ ବଗ। ଉତ୍ତର ଡିପର। ଆଜିର ଅଷ୍ଟମ ପ୍ରଶ୍ନ, କେଉଁଟି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର? କ ଗପ ହେଲେ ବି ସତ, ଖ ଶେଷ ଶ୍ରାବଣ, ଗ ହରିଶ୍ଚନ୍ଦ୍ର, ଘ ସୀତା ବିବାହ। ଉତ୍ତର ସୀତା ବିବାହ। ଆଜିର ନବମ ପ୍ରଶ୍ନ, କଥକଲି କେଉଁ ରାଜ୍ୟର ନୃତ୍ୟ? ଅପସନ୍ କ କେରଳ, ଖ ଉତ୍ତରପ୍ରଦେଶ, ଗ ଆନ୍ଧ୍ରପ୍ରଦେଶ, ଘ କର୍ଣ୍ଣାଟକ। ଉତ୍ତର କେରଳ। ଆଜିର ଶେଷ ପ୍ରଶ୍ନ, କେଉଁ ଗ୍ରହ ସବୁଠାରୁ ଥଣ୍ଡା ଗ୍ରହ? ଅପସନ୍ କ ବୁଧ, ଖ ପୃଥିବୀ, ଗ ୟୁରେନସ୍, ଘ ନେପଚୁନ୍। ଉତ୍ତର ନେପଚୁନ୍।
Thanks for watching.